କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି, ମୋଟି ସେପଟେ ଶୋଇଛି। ତ ଏପଟେ ଦେଖନ୍ତୁ, ମା ପୁଅ ବସିକି ଏଠି କ'ଣ କରୁଛନ୍ତି। ସକାଳୁ ଉଠିକି ସମସ୍ତେ ଉଠିବେ ମାନେ ଏ ପୁଅଟା ଉଠିବ, ଦେଖୁନାହାନ୍ତି।
Hi, good morning, good morning କହିଦିଅ, ଗୁଡ୍ ମର୍ଣ୍ଣିଂ।
ୟାକୁ ତ ଶୀତ, ୟାକୁ ଶୀତ। ଏଇ ପିଲାଟା ଗୋଟେ ଏମିତି ଯେ ତାକୁ ଶୀତ ବି ହଉନି, ଫ୍ୟାନ୍ ଲଗେଇ।
Good morning, good morning my friend ମାନେ କହିଦିଏ। ଚୁନୁ ମୁନୁ, ମୁଁ ହେଉଛି ବ୍ରିଲିଆଣ୍ଟଟା, ମୋତେ ଶୀତ ନାହିଁ ଜମାରୁ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ମୋଟି କ'ଣ କରୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋଟି ଶୋଇଛି। ଏଇ ଉଠେ, ଏଇ ମୋଟି। ଦେଖନ୍ତୁ, କେତେ କହିଲା ପରେ ବି ଉଠୁ ବି ନାହିଁ। ଉଠୁନୁ ଏଇ।
ଗୀତ ଗାଉଛି, ଗୀତ ଗାଉଛି। କାଲି ମୁଁ ହଇରାଣ ହେଲି ବୋଲି ଆଜି ଶିଶୁ ଦିବସରେ ମୋଟି ଆମର ଯାଇନି, ମୋତେ ହେଲ୍ପ କରୁଛି। ଆପଣମାନେ ଦେଖନ୍ତୁ, ସେ ସବୁବେଳେ ଭିଡ଼ିଓରେ ଦେଖିବେ। ଝିଅମାନେ ମାନେ ବହୁତ ବଢ଼ିଆ ବଢ଼ିଆ ରୋଷେଇ କରୁଛନ୍ତି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦେବେ। ତରକାରୀ କରୁଛି, ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଚକୁଳି ପାଇଁ ସେ ପ୍ରିପାରେସନ୍ କରୁଛି। ଏପଟେ କ'ଣ ବସେଇଛୁ ଟିକେ ଦେଖେଇଦେଲୁ। ୱାଓ, କେତେ ସୁନ୍ଦର ତରକାରୀ, ବଢ଼ିଆ ତରକାରୀ କରେ। ଚକୁଳି କର କର କର, ଜଲ୍ଦି ଖାଇବା କରେ। ଦେଖନ୍ତୁ, ମୋ ଝିଅମାନେ ସବୁ କାମ ଶିଖିଗଲେଣି। ମୋର ଆଉ ଦୁଃଖ ଗଲା, ଖାଲି ଟିକେ ସ୍କୁଲ ପଳାଉଛନ୍ତି ବୋଲି ଆଉ ମୁଁ ଟିକେ ହଇରାଣ ହେଇଯାଉଛି। ଆଉ ଗୋଟେ ଏପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବି। ଗୋଟେ ଘର ସଜାଡ଼ୁଛି, ଆଉ ଏପଟେ ଛିନଛତ୍ର କରି ପକେଇଛି। ଛୋଟ ଘର ତ କ'ଣ କରିବା ଆଉ, ବାହାର ଜାଗାରେ ଘର ସଜଡ଼ା ସଜଡ଼ି କରୁଛି। ଆଉ ମୁଁ ଆଜି ପୁଅକୁ ଶୁଆଇ ଦେଇକି ମୁଁ ଟିକେ ରିଲାକ୍ସ ହେଇଯାଇଛି। ଆଉ
ଦେଖନ୍ତୁ ସାଙ୍ଗମାନେ, ଏଠି ମା ପୁଅ କ'ଣ ହଉଛନ୍ତି। ଦେଖନ୍ତୁ କେମିତି ହଉଛନ୍ତି ଦିଟାଙ୍କ।
ଦେଖନ୍ତୁ, ଦି ଭଉଣୀ ଆମର ଖାଇ ବସିଛନ୍ତି ଜଳଖିଆ। ସକାଳର ଜଳଖିଆ କ'ଣ ହେଇଛି କହିଦେଲ ପିଲାମାନେ।
ଆମର ଚକୁଳି ପିଠାକୁ ସୋୟାବିନ୍ ବଡ଼ି ତରକାରୀ।
ଦେଖନ୍ତୁ, ଆଜି ମୋଟି ତିଆରି କରିଛି ଚକୁଳି ପିଠା ଆଉ ସୋୟାବିନ୍ ତରକାରୀ, ଭଲ ଟେଷ୍ଟ ହେଇଛି ଯେ। ଆଉ ଏଇଠି ଗୋଟେ ଅଛି ଗୋଟେ ଆମର କୁନମୁନ, ମୋ କୋଳରେ ବସିକି କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଠି କୋଳରେ ବସିକି ଝୁଲୁଛି। ଝୁଲୁରେ ଭାଇ ଝୁଲୁ ଝୁଲୁରେ, ତାର ଏମିତି ଦରକାର, ଖାଲି ଝୁଲୁଥିବ ଏମିତି ବସିକି ଟିଙ୍ଗ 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 ଟିଙ୍ଗ। ହାଇ କରିଦିଅ, ହାଇ। ହେଇ ତ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କୋବି ନେଇକି ଆସିଲି। କୋବି ନେଇକି ଆଇଲୁ, ଭାଜୁନୁ, ଅନଉଛୁ। ଆଲ ଆଲ ଆଲ। ଆରେ ମୁଁ ଏଠି ପାଣିରେ ହଳଦୀ ପକେଇ ଲୁଣ ପକେଇବାକୁ ଯାଉଥିଲି।
ପୁଅ କ'ଣ ହଳଦୀ ପାଣି ଲୁଣରେ ଗାଧେଇବ?
ମୁଁ ବା ଲୁଣ ପକେଇବାକୁ ଯାଉଥିଲି।
ମୋଟି ମ୍ୟାଡ଼ାମ୍ ଆମର ବସି ପଡ଼ିଲେ କାଟିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ଗୁଡ଼ାଏ କୋବି ଆସିଛି। ଏବେ ମୁଁ ତାକୁ କାଟିକି ଭଜା କରିବି। ଆରେ କୋବି ଦେଖ। ଦେଖନ୍ତୁ କେତେ ଫ୍ରେଶ୍ କୋବି ଗୁଡ଼ାକ, ଦେଶୀ କୋବି।
ଦେଶୀ କୋବି, ଦେଶୀ କୋବି। ବଢ଼ିଆ ସେ କାଟୁଛି, ବଢ଼ିଆ ହେଉଛି, ବଢ଼ିଆ। ଝିଅମାନେ ଏମିତି ଟିକେ ଟିକେ ଘରର କାମ କରିବା କଥା। ଶାଶୁଘର ଗଲେ ଆଉ କୌଣସି କାମରେ ହାର ମାନିବାକୁ ପଡ଼ିବନି, ଯେଉଁଟାକି ଶୁଣିବାକୁ ପଡ଼ିବନି ତ ମା କ'ଣ ଶିଖେଇଥିଲା କିଲୋ, ଏଇ କଥା ଶୁଣିବା ପାଇଁ ଶାଶୁଘରେ ଅଛି ନା କ'ଣ? ତ୍ରିଷା, ମୋଟୁ ମ୍ୟାଡ଼ାମ୍, ମୋଟି ମ୍ୟାଡ଼ାମ୍ ମୁହଁ ମୋଡ଼ିଲେଣି।
ଦେଖନ୍ତୁ ସାଙ୍ଗମାନେ, ମମି ଏଠି ମାଛ କିଣୁଛନ୍ତି। ଏଇଟା ମମି କୋଉ ମାଛ?
ଏଇଟା ହେଉଛି ବାଳିହା।
ବାଳିଆ କେତେ?
ବାଳିଆ, ବାଳିଆ।
କେତେ ଲେଖା ବାଳିଆ? ବୁଝିଲେ ଝିଅ, ଏଇଟାରେ କ'ଣ ଆଣିବା? ହଁ, ଦିଟା ହବ କାହିଁକି? ଗୋଟାକରେ ତ କରିବ। ଏଇଟା ଭଜା ଭଜି କରିବ ମାଛ ଏଇଟା। ମୋ ଛାଡ଼ିବ ନାଇଁ, ମୁଁ ଧରା ପଡୁଛି।
ଦେଖନ୍ତୁ ବାଳିହା ମାଛ, ତା ମୁଣ୍ଡ କେମିତି ଅନେଇଛି ଅନେଇଛି। ଆଜି ହବ ବାଳିହା ମାଛ ଝୋଳ। କିଏ ଖାଇବ କିରେ?
ଆମେ ତ ଖାଇବୁନି ଆଉ ବାବୁନା।
କେତେ ସୁନ୍ଦର ହେଇଛି, ୱାଓ! ଆଜି ଭୋଜିଟେ ହବ।
ଦେଖନ୍ତୁ, ଏଇଠି ମମି ମାଛ ଧୋଉଛନ୍ତି।
ମାଛ ପହଁରିଲେ।
ଆମର ମାଛ ଏବେ ଭଜା ହବ। ଦେଖନ୍ତୁ, ମମି ଲୁଣ ହଳଦୀ ଗଳେଇ ସାରିଲେଣି।
ଆଉ ଟିକେ ହଳଦୀ ପକା। କେତେ ଜୋର ଚିଲଉଛି ରେ ବାବୁନୁ?
ଦେଖନ୍ତୁ, ଆମର ଏବେ ମାଛ ଭଜା ସରିଲାଣି। ଫାଷ୍ଟ ଭାଜି ସାରିଲେଣି ଅଳ୍ପ, ତାପରେ ଆମର ଏବେ ବେସର ତରକାରୀ ହବ। ଆମେ ଜଲ୍ଦି କରୁନ।
କରୁଛି ଆଉ ମାଛ ତ ହେଲେ କାଢ଼ିବି ନା, ଆଉ କେମିତି କାଢ଼ିବି? ଆଉ ଫୁଟି ଯାଉଛି। ଆଉ
ଦେଖନ୍ତୁ, ମମି ପ୍ରଥମ ଥର ପାଇଁ ବାଳିହା ମାଛ କରୁଛନ୍ତି। ଖାଲି ଫୁଟୁଛି, ମମି ଡରିକି ଛାନିଆ ହେଇଗଲାଣି।
ଓହୋ!
ଆଉ ଦେଖନ୍ତୁ କେମିତି ଘୋଡ଼େଇ କରୁଛନ୍ତି।
ଏଇ ତ ମାଛ ଭାଜିକି ପୁରା ଫଟକା ହେଇକି ପୋଡ଼ି ଦେଇଛି ହାତ ପୁରା। ଏଇଠି ହାତ ପୁରା କେଡ଼େ ଜୋରେ ପୋଡ଼ି ଯାଇଛି।
ତ ଆପଣମାନେ କିଏ ବାଳିହା ମାଛ କରିଛନ୍ତି, ଟିକେ ଆମକୁ କମେଣ୍ଟ କରିକି କହିବେ।
ଓହୋ, ଏତେ ଜୋରେ ଫୁଟେ! ଏଇଟା ଗୋଟେ ଫୁଟିବ ବୋଧେ।
ଦେଖନ୍ତୁ, ଆମର ମାଛ ତରକାରୀ ଏବେ ବସି ପଡ଼ିଛି। ଆମର ବେସର ତରକାରୀ ହେଉଛି, ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ସେପଟେ କୋଳଥ ଡାଲି ଛୁଙ୍କ କରୁଛନ୍ତି। ଦେଖନ୍ତୁ, ଆମର ଏଠି ବାବୁନୁ ଶୋଇ ପଡ଼ିଛି। ଗଲା, ଶୋଇଥିଲା, ମୁଁ ତାକୁ ଆସିକି ଉଠେଇଦେଲି, ଶୋଇପଡ଼ିଲା ଆଉ ଥରେ। ଆଉ ସେ ମମି ସେଥିପାଇଁ ଟିକେ ରୋଷେଇରେ କାମ ଚାଲିଛି ତାଙ୍କର। ତ ସେ ଶୋଇ ପଡ଼ିଛି ବୋଲି ମମି ଆଜି ରୋଷେଇ ଟିକେ କରୁଛନ୍ତି, ମାନେ ଧୀରେ ଧୀରେ। ମମି, ମୁଁ ଯାଇକି ପୁଅକୁ କହିଲି, ଯେଉଁ ପୁଅ ଶୋଇପଡ଼ିଛି, ସେ ପୁଣି ମୋତେ ଅନଉଛି, ଉଠି ପଡ଼ିଲା।
ଉଠେଇଦେଲୁ?
ଉଠି ପଡ଼ିଲା, ପୁଣି ଆଉଥରେ ଶୋଇପଡ଼ିଲା।
ବୋଲୋ, ମୁଁ ତରକାରୀ କରିଦିଏ।
ମୁଁ କ'ଣ କରିବି? ମୁଁ ଧୀରେ କହିଲି, ସେ ଉଠି ପଡ଼ିଲା। ଆମର ଏବେ ରୋଷେଇ ହେଇ ସରିଗଲା, ତ ମୁଁ ବସି ପଡ଼ିଛି ଖାଇବାକୁ। ମୋଟି ତାର ଯାଇଛି ହାତ ଧୋଇବାକୁ।
ଆସେ, ଜଲ୍ଦି ଖାଇବୁ ମୋଟି। ଆସେ ଆସେ, ଜଲ୍ଦି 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 ଖା, ଶୀଘ୍ର ଶୀଘ୍ର ଖାଅ। ଖାଇଲେ ପୁଅକୁ ଧରିଲେ ମୁଁ ଖାଇବି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କ'ଣ କରୁଛ କିରେ? ଖାଇସାରିକି ପାଠ ପଢ଼ାରେ ଲାଗିଯାଇଛନ୍ତି, ଟ୍ୟୁସନ୍ ଯିବେ। ଆଉ ଏଠି ଗୋଟେ ବାବୁନୁଟା କହିଦେ, ମମି ପାଖରେ ମୁଁ କାଖ ହେଇଛି ଆଉ ଦିଦିମାନେ ପଢ଼ୁଛନ୍ତି କହିଦେ। ଦୁଇ ଜଣ ପାଠ ପଢ଼ା ଚାଲିଛନ୍ତି, ଟ୍ୟୁସନ୍ ଯିବେ। ହଉ ଚାଲ, ଆମେ ପଳେଇବା ଏଠୁ, ଡିଷ୍ଟର୍ବ କରିବାନି।